ନମସ୍କାର ଦର୍ଶକ ବନ୍ଧୁ। ନୂଆ ଜଣେ ଯେ କି ଆମର ବହୁତ, ମୁଁ ତ ଜାଣିନଥିଲି କେବେ ଏତେ ବଡ଼ କଳାକାର ବୋଲି। ତ ଆଜି ଟୁକୁ ଭାଇ ଏବଂ ଯେ କି ଆମର ମନୁ ବାବୁ କହିଲେ କି ଜଣେ ବହୁତ ପ୍ରତିଷ୍ଠିତ କଳାକାର ବନମାଳୀ ବାବୁ ବୋଲି ଜଣେ ଅଛନ୍ତି। ତ ତାଙ୍କର ଶରୀର ଟିକେ ଅସୁସ୍ଥ ଅଛି, ତ ସେଥିପାଇଁ ଟିକେ କହିବାରେ ଟିକେ କିଛି ପ୍ରୋବ୍ଲେମ୍ ହେଇପାରେ। ତ ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ବନମାଳୀ ଭୋଇ ଆଜ୍ଞା, ନମସ୍କାର।
ସାର୍।
ଆମ ଘର ଗିରିଦିବାସିଆ। ବହୁ ଦିନର ମୁଁ କଳାକାର।
ଘରେ ସାର୍ କିଏ କିଏ ଅଛନ୍ତି?
ଘରେ ସବୁ ଅଛନ୍ତି ମୋର।
ଆଚ୍ଛା।
ପୁଅ ଅଛି, ସ୍ତ୍ରୀ ଅଛି।
ହୁଁ। ତ ସାର୍, ଆପଣ ଯେତେବେଳେ କଳା ପ୍ରତି କଣ କେମିତି ଆପଣଙ୍କ ଭଲ ପାଇବା ସେତେବେଳେ ଥିଲା?
ଭଲ ପାଇବା ମୁଁ ବହୁତ ଇଣ୍ଟରେଷ୍ଟ ଥିଲା। ମୁଁ ବହୁତ ଦଳ ସାଙ୍ଗରେ ବାଦ ଲାଗିଛି, 30-35 ଦଳ ସାଙ୍ଗରେ ବାଦ ଲାଗିଛି।
ଆଚ୍ଛା।
ମୁଁ ତରେଇ, ଯୋଗୀ ଏଇସବୁ ରୋଲ୍ କରେ।
ହୁଁ। ତ ଭାଇ, ଆପଣ ଯେତେବେଳେ ତରେଇ ଯୋଗୀ କରୁଥିଲେ, ସେତେବେଳେ କେତେ ମସିହା କଥା କହୁଛନ୍ତି ଆପଣ?
96 ମସିହା ଆଗରୁ।
ଆଚ୍ଛା।
ମାନେ ମୋତେ ସେତେବେଳକୁ 16-17 ବର୍ଷର ମୁଁ ଯୋଗୀ ରୋଲ୍ କରୁଛି, ତରେଇ ରୋଲ୍ ବି କରୁଛି।
ହୁଁ।
ଆଧୁନିକ ହିସାବରେ କହିଲେ ଡଙ୍ଗା, କେନ୍ଦରା, ପରଭା ଏଗୁଡ଼ାକ ମୋର ହେଉଛି କଳା।
ଆଜ୍ଞା। ଆଚ୍ଛା।
ମୂର୍ତ୍ତି ଫୂର୍ତ୍ତି ସବୁ।
ଏଗୁଡ଼ାକ ବନାବନି କରନ୍ତି?
ମୁଁ ସବୁ ଏଥିରେ ମୋର ବହୁତ ରେକର୍ଡ଼ ଅଛି। ଛେଣ୍ଡିପଦା, ବାଗିଡ଼ିଆ, ଏ ଯେତେ ଦଣ୍ଡୁଆ ଆଠମଲ୍ଲିକ ଲାଇନ୍ ଧରିକିରି ସବୁଆଡ଼େ ମୋର ପରଭା ଦଣ୍ଡ ଯେତେ ସବୁ ଯାଇଛି, ଡଙ୍ଗା ଯାଇଛି, କେନ୍ଦ୍ରା ଯାଇଛି।
ଆଚ୍ଛା। ଆଚ୍ଛା। ଆଜ୍ଞା। ଆଜ୍ଞା।
20-30 ଦଳକୁ ମୁଁ କେନ୍ଦ୍ରା ବି ସାହାଯ୍ୟ କରିଛି। ଯୋଗୀ ମୋ ଆମଠୁ ବି ଜାତିରେ ଯୋଗୀମାନେ ବି ନେଇଛନ୍ତି ମୋଠୁ କେନ୍ଦ୍ରା।
ଆଚ୍ଛା।
ଆଜି ସଦା ବି ମୋର ଯୁଆଡ଼େ ଅଛି କେନ୍ଦ୍ରା ସବୁ ଅଛି ମୋ ପାଖରେ ଆଭେଲେବଲ୍। 2-3 ସେଟ୍ ବି କେନ୍ଦ୍ରା ମୁଁ ଚିତ୍ରାଳରେ ଦେଇଛି, ବରଡ଼ା ଛତା ଦେଇଛି, ଡଙ୍ଗା ଦେଇଛି, ପରଭା ଦେଇଛି, ଏସବୁ ଜିନିଷ ପ୍ରଭୃତି ମୁଁ ଦେଇଛି।
ଆଜ୍ଞା। ଠିକ୍ ଅଛି ସାର୍। ତ ସାର୍, ଆପଣ ଯେତେବେଳେ ଅଭିନୟ ଆରମ୍ଭ କଲେ ଜୀବନଟି, ତ ସେତେବେଳେ ଆପଣ କେଉଁ ପାର୍ଟିରେ ଥିଲେ?
ଆଜ୍ଞା। ମୁଁ ଆମ ଏଇ ପାର୍ଟିରେ ଥିଲି।
ଗାଁ। ଆଜ୍ଞା, ପରେ ତାପରେ ପରେ
ଆମର ଗିରିଧିବାସିଆ ପାର୍ଟି। ମୁଁ ସବୁ ଏପଟ ହିନ୍ଦୋଳ ଲାଇନ ଦଳରେ ବି ମୁଁ ଯାଇକିରି ନାଚିଛି।
ଆଚ୍ଛା।
ଆମର ଫୁଲପଡ଼ା ଦଳରେ ନାଚିଛି, ତେଳିପଙ୍ଗା ଦଳରେ ନାଚିଛି, ଦୁର୍ଗାପୁର ଦଳରେ ନାଚିଛି, ଆମ୍ବିଠି ଦଳରେ ନାଚିଛି, ଏମିତି ବହୁତ ଦଳରେ ମୁଁ ନାଚିଛି ଆଜ୍ଞା।
ଆଜ୍ଞା। ଯେତେବେଳେ ସାର୍ ଆପଣ ଅଭିନୟ କରୁଥିଲେ ଯୋଗୀ କିମ୍ବା ନାବିକ, ସେତେବେଳେ ଆପଣଙ୍କର ସମସ୍ତ ନାବିକ କେଉଁମାନେ ଥିଲେ?
ଆଜ୍ଞା। ସମସ୍କନ୍ଧୀୟ ମୋ ସାଙ୍ଗରେ ରମେଶ, ସନ୍ତିରି ରମେଶ, ଏପଟୁ ଜଟିଆ ଦଳ ବିନ ଥିଲା, ବିନ ସେଥିରେ ଭଡ଼ାକୁ ଆସନ୍ତି।
ଆଜ୍ଞା। ଆଜ୍ଞା।
ସେ ବିନ ସେ ମୋର ହେଉଛନ୍ତି ମୋ ବୟସର।
ଆଜ୍ଞା।
ସେ ସବୁ ସମସ୍କନ୍ଧୀୟ ଥିଲେ ବହୁତ। ତ୍ରିପୁର ମାଷ୍ଟର, ଏମାନଙ୍କ ସାଙ୍ଗରେ ମୁଁ ବାଦ ଲାଗିଛି। ତ୍ରିପୁର ମାଷ୍ଟର ସେ ଆମର ଗୁରୁଜନ, କୋବରା ମାଷ୍ଟର ହେକା।
ଆଜ୍ଞା।
ଆମ୍ପଳା ସେମତ।
ଆମ୍ବପାଳା ସେ ହେମନ୍ତ ସାଙ୍ଗରେ ମୁଁ ଲାଗିଛି, ସେ ମୋର ମାନ୍ୟରେ ଶଳା ଲାଗିବ।
ଆଚ୍ଛା।
ସିଏ ମୋଠୁ ଆବିଷ୍କାର ଡଙ୍ଗା ପ୍ରଥମେ ସେ ଘୋଷଣା କରେଇଲେ। ମୋଠୁ ଫାଷ୍ଟ ସେ ଡଙ୍ଗା ନେଇଛନ୍ତି ଖରିଦି କରିକିରି।
ଆଜ୍ଞା।
ଏପଟେ ବହୁତ ଦଳକୁ ମୁଁ ଡଙ୍ଗା 60-70 ପିସ୍ ଡଙ୍ଗା ଦେଇଛି।
ଧନ୍ୟବାଦ ସାର୍। ତ ଆପଣ ଯେତେବେଳେ ସାର୍ ଏ ଯୋଉ ଯୋଗୀ ରୋଲ କରୁଥିଲେ, ସେତେବେଳେ ଯୋଗିଆଣି କେଉଁ କେଉଁମାନେ ଥିଲେ ସେତେବେଳେ ରେକର୍ଡ ବାଲା?
ସେତେବେଳେ ଯୋଗିଆଣୀ ମୋର ଥିଲା ବିକଳ ଭୋଇ, ଚରଣ ଭୋଇ।
ଆଚ୍ଛା, ସେ ଆପଣଙ୍କ ଗାଁର?
ଆମର ଗାଁର।
ଯଦି ଗାଁ ଛଡା ବ୍ୟତୀତ ଆଉ ବାହାର?
ବାହାର ଧରଣୀ ହେକା ମୋର ରୋଲ କରନ୍ତି। ଧରଣୀ ଆଉ ତାଙ୍କ ନାଁ ମନେ ପଡୁନି। ସବୁ ମାଇଗୁଲି ଭଲ ଭଲ, ଏତେବେଳୁ ସବୁ ବୁଢା ହେଇସାରିଲେଣି।
ଆଜ୍ଞା।
ଏଇନେ ମୁଁ ସେ ତାଙ୍କଠୁ ବୟସରେ ସାନେ, କିନ୍ତୁ ସେମାନେ ମୋର ଯୋଗିଆଣୀ ରୋଲ କରନ୍ତି।
ଆଜ୍ଞା।
ମୋ ସାଙ୍ଗରେ ଆମ ଗାଁରେ ବି ଭଡ଼ାରେ ଯାଆନ୍ତି, ଆମେ ଡାକିଲେ ବି ସାହାଯ୍ୟ କରନ୍ତି। ରମେଶ ବାବୁ ହେକା ସାହାଯ୍ୟ କରନ୍ତି, ଭାଗି ମାଷ୍ଟର ସାହାଯ୍ୟ କରନ୍ତି।
ଆଜ୍ଞା।
ସବୁ ଏଇଭଳିଆ ଆମେ ସାଙ୍ଗସାଥି ହେଇକିରି ବାଦ ଲାଗିବୁ, ପୁଣି ରାତି ପାଇଲେ ଜଉତାକୁ ହେଇଥାଏ।
ହୁଁ।
ଆମେ ବହୁତ ମୁଁ ଲାଗିଛି 35, 30-35 ଦଳ ସାଙ୍ଗରେ ବାଦ ଲାଗିଛି।
ତ କହିବାକୁ ସାର୍ ମୋତେ ଖରାପ ଲାଗୁଛି, କାରଣ ସେତେ ବାଟରେ ଟୁକୁ ବାବୁ କହିଲେ ଯେ ଆପଣ ଟିକେ ବନମାଳୀ ସାର୍କୁ ଯିବେ, ତାଙ୍କର କଣ୍ଠ ବହୁତ ବୀଣା ପରିଆ। ମାନେ ସତରେ ମିଛରେ ତ ମୁଁ ଜାଣିନି, କିନ୍ତୁ ଭାବୁଥିଲି ରିକ୍ୱେଷ୍ଟ କରିବି, କିନ୍ତୁ ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଖରାପ ହେତୁ ଗାଇପାରିବେ ନ ଗାଇପାରିବେ ମୁଁ କିଛି ରିକ୍ୱେଷ୍ଟ କରୁନାହିଁ। ତ ଗାଇପାରିବେ ନା ନାହିଁ?
ହେଇପାରିବନି ଆଜ୍ଞା, ମୋତେ ବଳ ପାଉନି।
ଆଜ୍ଞା।
ମୋର ଟିମର ଅପରେସନ, ମୋତେ କେହି ସହାୟତା ନାହିଁ।
ସାର୍।
କେବଳ ନବୀନ ବାବୁ ଯୋଉ 5 ଲକ୍ଷ ଦେଇଥିଲେ, ସେ 5 ଲକ୍ଷରୁ ମୋର 3 ଲକ୍ଷ ପରେ ପଳେଇଗଲା।
ଆଜ୍ଞା। ସାର୍।
ମୋ ହାତରୁ 3 ଲକ୍ଷ ଯାଇଛି।
ସାର୍।
ମୁଁ ଚାହୁଁଛି ଯେ ମୋ କଳାକାର ଜୀବନଟା ହେଲା ସାର୍।
ଟିକେ ଆବେଦନ କରନ୍ତୁ। ସାର୍, ବହୁତ ଦୁଃଖ ଲାଗୁଛି ସାର୍। ତ ଦର୍ଶକ ବନ୍ଧୁ, ଭାଇଙ୍କର ଟିକେ ଟିମର ବହୁତ ମାନେ ସିଜରିୟର ହେଇଯାଇଛି, ଟିକେ ବେଶୀ ଇଏ ହେଇଯାଇଛି। ଯଦି ବି କାହାର କିଛି ସାହାଯ୍ୟ ସହଯୋଗ କରିବାର ଅଛି, ପ୍ଲିଜ୍ ଟିକେ ନିହାତି ହେଲ୍ପର ହାତ ଟିକେ ବଢ଼େଇବେ, ସାହାଯ୍ୟର ହାତ ବଢ଼େଇବେ। ସାର୍ ବହୁତ ଦୁଃଖରେ ଅଛନ୍ତି।
କାରଣ ମୋତେ ବି ବହୁତ ଦୁଃଖ ଲାଗୁଛି, କାରଣ ଏତେ ବଡ଼ କଳାକାର ମୁଁ ତ ଜୀବନରେ ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି ଭାଇଙ୍କ ସହିତ। ଆଉ କ'ଣ କହିବି, ସାର୍ଙ୍କର ଆଖିରୁ ଲୁହ ବାହାରୁଛି, ମୋର ବି ଲୁହ ବାହାରି ପଡ଼ୁଛି। ଠିକ୍ ଅଛି ସାର୍, ଧନ୍ୟବାଦ। ଆପଣ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ସାର୍କୁ ଟିକେ ସାହାଯ୍ୟର ହାତ ବଢ଼ାନ୍ତୁ, ମୋ ତରଫରୁ ନିବେଦନ ରହିଲା। ଯିଏ ବି ଏଇ ଭିଡ଼ିଓଟି ଦେଖୁଥିବେ, ନିହାତି ସାର୍ଙ୍କୁ ଟିକେ ସାହାଯ୍ୟର ହାତ ବଢ଼େଇବେ। ରହିଲୁ, ଜୟ ଜଗନ୍ନାଥ।
ପ୍ରଭୁ ମହିମା ଲେଖ ସ୍ୱାମୀ।
ରହିଛି ଟିକେ।